ଆପଣ ଟାଇମ୍ ପାସ୍ ପାଇଁ ନାଟକ ନୁହେଁ, ଆପଣ ଯଦି ପାଗଳ ହେବା ପାଇଁ ଚାହୁଁଛନ୍ତି, ନାଟକକୁ ଆସି ଦେଖନ୍ତୁ। ମୁଁ ନାଟକ ଦେଖି ପାଗଳ ହେଇଯିବି। ଦିନ ସାରା ମୁଣ୍ଡ କାମ କରିବନି, ପୁଣି ତା ପରଦିନ ଆଉ ଥରେ ଦେଖିବି। ତାହେଲେ ନାଟକଟା ଆସି ଦେଖନ୍ତୁ। ଆରେ ମୁଁ ଚାହିଁକି, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଚାହିଁଛି ଯେ ମୁଁ କାନ୍ଦିବିନି, ମୁଁ କାନ୍ଦିଛି। ଆଉ କ'ଣ କହିବି? ଆରେ ମୁଁ କହି ନାହିଁ ମୁଁ କାନ୍ଦିବିନି, କିନ୍ତୁ କାନ୍ଦି ପକେଇଛି। ହଁ, ମୁଁ ଏମିତି ଏମିତି ଟିକେ ହେଇଛି, ଦେଖିଛି। ଆଉ ବିଶ୍ୱାସ କରିବେନି, ଆଉ ଗୋଟେ କଥା ଆଜ୍ଞା, ମାନେ ଓନର୍ ବି ଅଛନ୍ତି, ମୁଁ ଦୂରରୁ ଦେଖୁଛି। ଓନର୍ ବି ନିଜ ସଂସ୍ଥାର ଓନର୍ ବସିଛନ୍ତି, ସିଏ ବି ଏମିତି ଏମିତି ଟିକେ ଆଖି ଛଳ ଛଳ କରି ପକେଇ ସାରିଲେଣି। ମାନେ ସିଏ ବି ନାଟକକୁ ବୋଧେ ଭାବନ୍ତୁ 8-10 ଥର କି 15 ଥର ଦେଖିଥିବେ। ଯଦି 15 ଥର 12 ଥର ଦେଖିଲା ପରେ ବି ଜଣେ କୋହକୁ ସମ୍ଭାଳି ପାରୁନାହିଁ, ତାହେଲେ କେଉଁ ଲେବୁଲର ନାଟକ ହେଇଥାଇ ପାରୁଥାଏ ଆଉ କେଉଁ ମାନେ ମୁଁ ଭାବୁଥାନ୍ତୁ। କହୁଛି ମୋ ନିଜ କଥା ହିଁ ମୁଁ ନିଜେ କହୁଛି, ମୁଁ ଯଦି କଣ୍ଟ୍ରୋଲ ବି କରୁଛି ନା, ମୁଁ କାନ୍ଦିବିନି ବୋଲି ବା ମୁଁ ହସିବିନି ବୋଲି, ମୁଁ ମାସ୍କଟା ପିନ୍ଧିଛି, ଏମିତି ଏମିତି କରି ଟିକେ ତାକୁ ଲିଭେଇ ଦେଉଛି ତାକୁ। ମାନେ ଏମିତି ଦେଖୁଛି, ମୁଁ ଦେଖୁଛି ସାଇଡ଼୍ରେ ବି, ମାନେ ଭାବନ୍ତୁ ଏତେ ମାତ୍ରାରେ ଇନଭଲ୍ଭ ହେଇଯିବ ଜଣେ।
ମାନେ ଆପଣ ଜଣେ ଅଭିନେତା ହେଇକି?
ହଁ, ମୁଁ ନିଜକୁ ମାନେ ମୁଁ ନିଜେ ଅଭିନେତା ହେଇକି ମୁଁ ନିଜକୁ ମାନେ କଣ୍ଟ୍ରୋଲ କରିପାରୁନି, ଇମୋସନ୍ ମୁଁ କଣ୍ଟ୍ରୋଲ କରିପାରିଲିନି। ନମସ୍କାର ଆପଣମାନଙ୍କୁ। ମୁଁ ଆପଣଙ୍କୁ ଖାଲି ଏତିକି କଥା ମୁଁ କହିବି ଯେ ଏ ନାଟକ ସେଇମାନଙ୍କୁ ଭଲ ଲାଗିବନି ଯେ ଯେଉଁମାନେ ଖାଲି ପ୍ରେମ କରୁଛନ୍ତି। ମୁଁ ଏକଥା କହୁଛି, ଆକ୍ଚୁଆଲି ଯିଏ ପ୍ରେମ କରିଛି, ସତରେ ଯାହାକୁ ପ୍ରେମ ହେଇଛି, ସିଏ ନାଟକ ଦେଖିଲେ ପାଗଳ ହେଇଯିବ। କାହିଁକିନା ନାଟକରେ ସେ ଜିନିଷ ଅଛି ଯେ ଆକ୍ଚୁଆଲି ପ୍ରେମ କରୁଥିବା ଲୋକ ଜାଣିପାରିବ। କାହିଁକିନା ଏଥିରେ ହାସିଲ କରିବା ଜିନିଷ ନାହିଁ ଯେ ମୁଁ ତାକୁ ପାଇବି, ମୁଁ ଅଧିକାର ତା ଉପରେ ରଖିବି, ଜୋର ଜବରଦସ୍ତ କରିବି। ମାନେ ଗୋଟେ ପ୍ରେମିକ ଏମିତି ବି ହେଇପାରେ। ଓହ, ସାକ୍ରିଫାଇସ୍ ତ ନର୍ମାଲ କୁହାଯାଏ ଯେ ହଁ, ମୁଁ ପ୍ରେମ କଲେ ସାକ୍ରିଫାଇସ୍। ନା, ଏଇଟା ଗୋଟେ ବହୁତ ଡିଫରେଣ୍ଟ। ମୋତେ ଲାଗୁଛି ବୋଧେ ଏଇଟା ଅଶ୍ୱିନୀ ଭାଇଙ୍କର ତାଙ୍କ କ୍ୟାରିୟର ଭିତରେ ବୋଧେ ମୋତେ ଲାଗୁଛି ଏଇଟା ଗୋଟେ ସବୁଠୁ ବେଷ୍ଟ ହେବ। ଗୋଟେ ସେକେଣ୍ଡ, ଗୋଟିଏ ସେକେଣ୍ଡ ମାନେ ଆଖି ପଲକ ପକେଇ ପାରିବନି ଜଣେ। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ସେଇଠି ବସିଛି ଲାଇନରେ, ସେ ସାଇଡ଼୍ରେ କିଛି ଦର୍ଶକମାନଙ୍କ ଭିତରେ ଦେଖୁଛି, ମୋ ନିଜ କଥା ହିଁ ମୁଁ ନିଜେ କହୁଛି, ମୁଁ ଯଦି କଣ୍ଟ୍ରୋଲ ବି କରୁଛି ନା, ମୁଁ କାନ୍ଦିବିନି ବୋଲି ବା ମୁଁ ହସିବିନି ବୋଲି, ମୁଁ ମାସ୍କଟା ପିନ୍ଧିଛି, ଏମିତି ଏମିତି କରି ଟିକେ ତାକୁ ଲିଭେଇ ଦେଉଛି ତାକୁ। ମାନେ ଏମିତି ଦେଖୁଛି, ମୁଁ ଦେଖୁଛି ସାଇଡ଼୍ରେ ବି, ମାନେ ଭାବନ୍ତୁ ଏତେ ମାତ୍ରାରେ ଇନଭଲ୍ଭ ହେଇଯିବ ଜଣେ।
ମାନେ ଆପଣ ଜଣେ ଅଭିନେତା ହେଇକି?
ହଁ, ମୁଁ ନିଜକୁ ମାନେ ମୁଁ ନିଜେ ଅଭିନେତା ହେଇକି ମୁଁ ନିଜକୁ ମାନେ କଣ୍ଟ୍ରୋଲ କରିପାରୁନି, ଇମୋସନ୍ ମୁଁ କଣ୍ଟ୍ରୋଲ କରିପାରିଲିନି। ଭାବନ୍ତୁ ଥରେ। ଆଉ ଚମତ୍କାର ଗୀତ, ଡାଇଲଗ୍ ତ ଦୀପକ ସାର୍ ବହୁତ ହି ସୁନ୍ଦର, ମାନେ ବହୁତ ହି ସୁନ୍ଦର ତାକୁ ଲେଖିଛନ୍ତି। ମଜା ଆସିଗଲା, ବିଶ୍ୱାସ କରନ୍ତୁ। ହଁ, ଦେବସ୍ମିତା ବିଷୟରେ ମୁଁ ଭାବିନଥିଲି କେବେ ବି ଦେବସ୍ମିତା ଏତେ ମାତ୍ରାରେ ମାନେ ଜବରଦସ୍ତ ଆକ୍ଟିଂ କରିପାରିବ। ସେ ବହୁତ ଉପର ଲେବୁଲରେ। ମାନେ ମୁଁ ଦେବସ୍ମିତାକୁ ଏଠୁ ଆପଣ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ଦେବସ୍ମିତା, ବହୁତ ବହୁତ କଂଗ୍ରାଚୁଲେସନ୍। ମୋତେ ଲାଗୁଛି ଦେବସ୍ମିତା, ଏଇଟା ବୋଧେ ତମର ସବୁଠୁ ବେଷ୍ଟ ଆକ୍ଟିଂ ହେବ ତମ କ୍ୟାରିୟର ଭିତରେ। ହଁ, ଅଶ୍ୱିନ ଭାଇ, ତମର ବି।
କଣ ଯେତେ ଦେଖିଲେ ଆପଣଙ୍କର ଇଚ୍ଛା ହଉନି ଟିକେ ଲୋକଙ୍କ ସାଙ୍ଗରେ ଅଭିନୟ କରିବା ଇଚ୍ଛା?
ହଁ, ନାଇଁ, ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଯୋଉ ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଅଶ୍ୱିନୀ ଭାଇଙ୍କର ଅଭିନୟ ଦେଖିବେ, ଆକ୍ଟିଂ ବା ଦେବସ୍ମିତାର ହଉ ବା ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି କ୍ୟାରେକ୍ଟର, ସେ ଆମର ପୁରା ୟୁନିଟି। ମୁଁ ତ କାହା ବିଷୟରେ କହିବି ଆଉ କେଉଁ ସିନ୍ ବିଷୟରେ ମୁଁ କହିବି କହିଲେ? ମାନେ ଆପଣ କୁହନ୍ତୁ, ଗୋଟେ ନାଟକରେ କେମିତି ଏମିତି ହେଇପାରେ? ପ୍ରତ୍ୟେକ ସିନ୍ ହିଟ୍, ପ୍ରତ୍ୟେକ ସିନ୍ ୟୁନିକ୍, ଏମିତି କେମିତି ହେଇପାରେ? ଏ ସିନେମାରେ ବି ତ ମୁଁ ଏମିତି ହେଇପାରିବନି ଜଣେ। ପ୍ରତ୍ୟେକ ସିନ୍ ହିଟ୍, ମାନେ ଏଇ ନା ଏଇ ସିନ୍ରେ ଉଠି, ଏ ସିନ୍ରେ ଉଠି ପାରିବନି, ଏ ସିନ୍ଟା ବି ଉଠି ପାରିବନି, ମାନେ କେମିତି ଏମିତି ହେଇପାରେ? ଏଇଟା ମାନେ ମିରାକିଲ୍ ଗୋଟେ ମତେ ଲାଗୁଛି, ମାନେ ମ୍ୟାଜିକ୍ ହେଇଗଲା ଏଇଟା ଗୋଟେ।
ଆପଣ ଆଗରୁ ନାଟକ ଦେଖିଛନ୍ତି?
ହଁ, ମୁଁ ନାଟକ ଆଗରୁ ଦେଖିଛି, ଅନେକ ଥର ଦେଖିଛି, କିନ୍ତୁ ଏଇଟାକୁ ମୁଁ 2 ଥର ଦେଖି ସାରିଲିଣି।
ଦୁଇଥର ଦେଖିଛନ୍ତି?
ହଁ, ମାନେ ଗତକାଲି ଦେଖିଲି, ପୁଣି ଆଉ ଥରେ ଦେଖିଲି। ମତେ
ଏଇଟା ଆପଣ ନାଟକ ବିଷୟରେ କେମିତି କଣ ଜାଣିଲେ, ନାଟକ ହେଇଛି ଦେଖିବାକୁ ଆସିଲେ?
ନାଇଁ, ମୁଁ ଦେଖିଲି, ମାନେ ସୋସିଆଲ ମିଡ଼ିଆରେ ଦେଖିଲି, ଅଶ୍ୱିନୀଙ୍କ ସହିତ ଡିସ୍କସନ୍ କରୁଥିଲି, ଆଉ ନାଇଁ ତୁମେ ଥରେ ଆସ, ମୁଁ କହିଲି ଚାଲ ଦେଖ।
ଆଚ୍ଛା, ଦେବସ୍ମିତାଙ୍କର ପ୍ରଥମ ନାଟକ ଆଉ success।
ହଁ। ବହୁତ ହି ସକ୍ସେସ୍।
ଏଇଟାକୁ ନେଇକି କଣ କହିବେ?
ହଁ, ଏଇଟା ଆପଣ ବିଶ୍ୱାସ କରିପାରିବେନି, ଦେବସ୍ମିତା ହୁଏତ ଏଇଟା ଫିଲ୍ ନ କରିପାରେ ସେ କେମିତି ଅଭିନୟ କରୁଛି, କାରଣ ପ୍ରତ୍ୟେକ କଳାକାର ଜାଣିପାରନ୍ତିନି। ଯେତେବେଳେ ଅଭିନୟ କରୁଥାନ୍ତି ତାଙ୍କୁ ଫିଲ୍ ଲାଗେ ଯେ ମୋତେ ଆହୁରି ବେଟର କଲେ ହେବ ବୋଲି। ଆକ୍ଚୁଆଲି ସମସ୍ତଙ୍କୁ ଫିଲ୍ ହୁଏ ଯଦି ମୁଁ ଟିକେ ଆଉ ଟିକେ ଭଲ, ଆଉ ଟିକେ ବୋଧେ ବହୁତ ବେଟର କରିପାରିବି।
ସମୟ ଲାଗିବ ପ୍ରଥମ ଦିନ।
ମୋତେ ଲାଗୁନି ଯେ ଦେବସ୍ମିତାର ଏଇଟା ବୋଧେ ପ୍ରଥମ ନାଟକ ବୋଲି। ମୋତେ ଲାଗୁଛି ୟା ପୂର୍ବରୁ ବୋଧେ ସିଏ ହଁ, 5-10 ବର୍ଷ ହେଲା କାମ କରୁଛି।
5-10 ବର୍ଷ ହେଲା କାମ କରୁଛି।
ଗୋଟେ ବହୁତ ନିଖୁଣ ଅଭିନେତ୍ରୀଟେ ସେ, ଆଉ ବହୁତ ବଢ଼ିଆ କରୁଛି।
ସବୁବେଳେ କଳାକାର ଯେତେବେଳେ କାମ ଦେଖନ୍ତି, ନିଜ ଭିତରେ ଗୋଟେ ଲୋଭ ଜାଗ୍ରତ ହୁଏ। ଆପଣ ଦେଖିଲା ପରେ ଗୋଟେ ଜାଗ୍ରତ ହଉନି ଏମିତିଆ ନାଟକ?
ମୁଁ ଲୋଭେଇ ଯାଇଛି ପୁରା।
ଆପଣ ସୁଯୋଗ ମିଳିଲେ ଆପଣ ବି ଆସିକି ଯାତ୍ରାରେ
ନିଶ୍ଚୟ, ନିଶ୍ଚୟ, ମୁଁ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଯାତ୍ରାରେ ଅଭିନୟ କରିବି। ଆଉ ଏଭଳିଆ ମଞ୍ଚ ମାନେ ଏଇଟା ତ ଗୋଟେ ଭାଗ୍ୟରେ ଥିଲେ ଭଳିଆ ମଞ୍ଚ ମିଳେ। ମୁଁ ନିଶ୍ଚୟ ଏଭଳିଆ ମଞ୍ଚ ଅପେକ୍ଷା କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଯେଉଁ ସହଯୋଗ, ନିଶ୍ଚୟ ମୁଁ କାମ କରିବି। ଆଉ ମୁଁ ଆପଣଙ୍କ ମଧ୍ୟରେ ଏତିକି ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନେ ଆସିକି ପହଞ୍ଚିଛନ୍ତି ଆଉ ଯାତ୍ରା, ଲୋକମଞ୍ଚ ଏସବୁ ପ୍ରମୋଟ କରୁଛନ୍ତି, ଏଇଟା ଗୋଟେ ସବୁଠୁ ବଡ଼ କଥା। ଏସବୁ ଜିନିଷ ଆଜିକା ଡେଟ୍ରେ ହୁଏନି, କିନ୍ତୁ ଏଇଟା ପ୍ରଚୁର ମାତ୍ରାରେ କରୁଛନ୍ତି। ଆଉ ଏ ରଙ୍ଗମଞ୍ଚ, ଏ ମଞ୍ଚ, କଳାକାର ବଞ୍ଚିବା ଦରକାର, କାରଣ ଏ ସବୁ ବଞ୍ଚିଲେ ସମାଜର ପରିବର୍ତ୍ତନଟା ହୁଏ। ଆଉ ଏଇଭଳିଆ ନାଟକ ହେବା ଦରକାର। ଏଭଳିଆ ନାଟକ ତ ମୁଁ ଚାହିଁବି ତ ପ୍ରତ୍ୟେକ ଯାତ୍ରାରେ ପ୍ରତ୍ୟେକ କେଉଁଟା କେଉଁ ସବଜେକ୍ଟ ଏଇ ଲେବୁଲରେ ନାଟକଟା ହେବା ଦରକାର।
କୋଉଠି ନା କୋଉଠି ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ କଳଙ୍କ ଲାଗିଥିଲା ଯେ କାହାଣୀ ଭଲ ହଉନି, ଲୋକଙ୍କୁ
କଳଙ୍କ ତ ଆଜ୍ଞା ସେଇଠି ଲାଗେ ଯୋଉଠି ଭଲ ଥାଏ। ବିନା କଳଙ୍କଟାରେ, ଆଚ୍ଛା ମୋତେ କହିବେ, ଭିଲିଆନ ନଥିଲେ ହିରୋର ଭୂମିକା କିଛି ଅଛି? କିଛି ଅଛି? ହିରୋଇନ ନଥିଲେ ହିରୋର ଭୂମିକା କିଛି ଅଛି? କଳଙ୍କ ନଥିଲେ ବି ତା ଅପୋଜିଟ୍ ଆସିବ କେମିତି? ପ୍ରତ୍ୟେକ ଜିନିଷ ସେଟା ରହିବା ଦରକାର। ଆଉ ଭଲ ନଥିଲେ ଖରାପ ହୁଏନି। ଖରାପଟା ଭଲ ନଥି, ଖରାପଟା ଥିଲେ ହିଁ ଭଲଟା ବାରି ହେବ। ରାତି ନଥିଲେ ସକାଳ ଜାଣି ହୁଏନି, ଆଉ ଖୁସି ନଥିଲେ ଦୁଃଖ ଅନୁଭବ କରି ହୁଏନି, କି ଦୁଃଖ ନଥିଲେ ଖୁସିଟା ଆକ୍ଚୁଆଲି କ'ଣ ଅନୁଭବ କରି ହୁଏନି। ଆଜ୍ଞା, ସବୁ ବେଟର ଅଛି।
ଆପଣଙ୍କୁ ଅଫର ମିଳିଲେ କୋଉ କ୍ୟାରେକ୍ଟର କରିବା ପାଇଁ ଆପଣ ଇଚ୍ଛା କରିବେ?
କେଉଁ କ୍ୟାରେକ୍ଟର? ଗୋଟେ ଅଭିନେତାର ସବୁ, ଗୋଟେ ଅଭିନେତାର ହେଲା ଗୋଟେ ପ୍ରଡ଼କ୍ଟ ଆଜ୍ଞା। ନିର୍ଦ୍ଦେଶକ ତାକୁ କେଉଁ କ୍ୟାରେକ୍ଟର ସଜେଇବ, ସେଇଟା ତାର ଇଚ୍ଛା ଥାଏ। ଆଉ ମୁଁ ଜାଣିଛି ନିର୍ଦ୍ଦେଶକ ଆଗରେ ଅଭିନେତାକୁ ଜଷ୍ଟିଫାଇ କରିବାର ବା ପହଞ୍ଚେଇବାର ଯେଉଁ ଜିନିଷଟା ଅଛି ନା, ସେ କଳାକାର ସେଠି ଫୁଟି ପାରୁଥିବା ଦରକାର। ଆଉ ଅଭିନେତା ତାକୁ, ମାନେ ଡିରେକ୍ଟର ତାକୁ ଭଲ ଚାନ୍ସଟା ଖାଲି ଦେବା ଦରକାର, ଆଉ କିଛି ନାହିଁ।
ଫାଇନାଲ ଯାତ୍ରାରେ ଆପଣ ତାହେଲେ କାନ୍ଦିଛନ୍ତି ମନେ ମନେ?
ଆରେ ମୁଁ ଚାହିଁକି, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ମାନେ ମୁଁ ଚାହିଁଛି ଯେ ମୁଁ କାନ୍ଦିବିନି, ମୁଁ କାନ୍ଦିଛି, ଆଉ କ'ଣ କହିବି? ଆରେ ମୁଁ କହି ନାହିଁ ମୁଁ କାନ୍ଦିବିନି, କିନ୍ତୁ କାନ୍ଦି ପକେଇଛି। ହଁ, ମୁଁ ଏମିତି ଏମିତି ଟିକେ ହେଇଛି, ଦେଖିଛି। ଆଉ ବିଶ୍ୱାସ କରିବେନି, ଆଉ ଗୋଟେ କଥା ଆଜ୍ଞା, ମାନେ ଓନର ବି ଅଛନ୍ତି, ମୁଁ ଦୂରରୁ ଦେଖୁଛି, ଓନର ବି ନିଜ ସଂସ୍ଥାର ଓନର ବସିଛନ୍ତି, ସିଏ ବି ଏମିତି ଯେମିତି ଟିକେ ଆଖି ଛଳଛଳ କରି ପକେଇ ସାରିଲେଣି। ମାନେ ସିଏ ବି ନାଟକକୁ ବୋଧେ ଭାବନ୍ତୁ 8-10 ଥର କି 15 ଥର ଦେଖିଥିବେ। ଯଦି 15 ଥର 12 ଥର ଦେଖିଲା ପରେ ବି ଜଣେ କୋହକୁ ସମ୍ଭାଳି ପାରୁନାହିଁ, ତାହେଲେ କେଉଁ ଲେବୁଲର ନାଟକ ହେଇଥାଇ ପାରୁଥାଏ ଆଉ କେଉଁ ମାନେ ମୁଁ ଭାବୁଥାନ୍ତୁ।
ଏ ଯାତ୍ରା କଳାକାର ବହୁତ ପରିଶ୍ରମ କରୁଛନ୍ତି।
ହଁ, ପରିଶ୍ରମ ତ ସବୁଠି ଅଛି ଆଜ୍ଞା, ସବୁଠି ପରିଶ୍ରମ ଅଛି। କିନ୍ତୁ ଏଇଟା ଯେଉଁ ଅନ୍ୟମାନଙ୍କୁ ଲାଗୁଥାଇପାରେ ଯେ ଏଇଟା ବୋଧେ ପଇସା ଦେଇକି ବା ଜବରଦସ୍ତି କହିକି ପ୍ରମୋଟ କରାଯାଉଛି, ଭାଇରାଲ କରାଯାଉଛି, ଆଜ୍ଞା ନୁହେଁ। ଏଇ ଭାଇରାଲ, ଏ ପାଗଳ ହେଇଯିବ ଏ ନାଟକ ଦେଖିଲେ। ଆପଣ ଯଦି ପାଗଳ, ଆପଣ ଟାଇମ୍ ପାସ୍ ପାଇଁ ନାଟକ ନୁହେଁ, ଆପଣ ଯଦି ପାଗଳ ହେବା ପାଇଁ ଚାହୁଁଛନ୍ତି, ନାଟକକୁ ଆସି ଦେଖନ୍ତୁ। ମୁଁ ନାଟକ ଦେଖି ପାଗଳ ହେଇଯିବି, ଦିନ ସାରା ମୁଣ୍ଡ କାମ କରିବନି, ପୁଣି ତା ପରଦିନ ଆଉ ଥରେ ଦେଖିବି। ତାହେଲେ ନାଟକଟା ଆସି ଦେଖନ୍ତୁ।
ଧନ୍ୟବାଦ।